ଶୁଭ ଅପରାହ୍ନ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ଆଜି ଦ୍ୱିତୀୟ ଶ୍ରେଣୀ ଓଡ଼ିଆ ବହିର ପାଠ 8 ପଢ଼ିବା। ଆମ ଓଡ଼ିଆ ବହିର ନାଁ କ'ଣ ଅଛି? ଆମ ଭାଷା ଆମ ସାହିତ୍ୟ। ସେଇ ବହିର ଆମେ ଆଜି ପାଠ 8 ପଢ଼ିବା। ପାଠ 8ରେ ପିଲାମାନେ କ'ଣ ଦେଇଛି? ପ୍ରଥମେ 6ଟି ଅକ୍ଷର ଦେଇଛି। ସେ ଅକ୍ଷର ଗୁଡ଼ିକ କ'ଣ ଆସ ଦେଖିବା। ଭ, ୟ, ଦ, ତାଲବେଶ, ମ, ଲ। ତାପରେ କ'ଣ ଦେଇଛି? ସେଇ ଅକ୍ଷର ଗୁଡ଼ିକୁ ନେଇ ଆମେ କ'ଣ ଶବ୍ଦ ତିଆରି କରିବା ସେ ବିଷୟରେ କୁହାଯାଇଛି। ତାହେଲେ ଶବ୍ଦ ଗୁଡ଼ିକ ପଢ଼ିବା। କ'ଣ ଦେଇଛି? ଭ କ ତ, ଭକତ। ଆମେ ଭକତ ବୋଲି କାହାକୁ କହିବା? ଯିଏକି ଭଗବାନଙ୍କୁ ପୂଜା କରନ୍ତି, ଭଗବାନଙ୍କୁ ମାନନ୍ତି, ତାଙ୍କୁ ଆମେ ଭକତ ବୋଲି କହିଥାଉ। ତାଲବେଶ ଗ ଦ, ଶଗଡ଼। ଶଗଡ଼ ପିଲାମାନେ କାଠରେ ତିଆରି ଗୋଟିଏ ଯାନ, ଯାହାକି ଅତୀତରେ ତାର ବହୁଳ ଭାବରେ ବ୍ୟବହାର କରାଯାଉଥିଲା। ସେ ତା ଦ୍ୱାରା କ'ଣ ନା ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିଲେ, ନିଜର ଜିନିଷପତ୍ର ମଧ୍ୟ ନେବା ଆଣିବା କରୁଥିଲେ। ତାପରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ଦେଖ, ଭୟ। ଭୟର ଅର୍ଥ ହେଉଛି ଡର। ଥୟ, ଥୟର ଅର୍ଥ ଧୈର୍ଯ୍ୟ। ଆୟ ଅର୍ଥାତ୍ କିଛି ରୋଜଗାର କରିବାକୁ କୁହାଯାଏ ଆୟ। ଜୟ ଜିତିବା, ଜୟର ଅର୍ଥ ହେଉଛି ଜିତିବା। ଭଜନ, ଭଗବାନଙ୍କର ଗୀତକୁ, ଭଗବାନଙ୍କ ବିଷୟରେ ଯେଉଁ ଗୀତ ଆମେ ବୋଲିଥାଉ ତାକୁ ଆମେ ଭଜନ ବୋଲି କହିଥାଉ। ନୟନ, ଆଖିକୁ ଆମେ ନୟନ ବୋଲି କହିଥାଉ। 14, ଚ ହର୍ଷଉ ଦ, 14 ହେଉଛି ଆମର ଗୋଟିଏ ସଂଖ୍ୟା ଯାହାକୁ ଆମେ ଇଂରାଜୀରେ 14 ବୋଲି କହିଥାଉ। ବ ହର୍ଷଉ ଦ, ବଉଦ ମାନେ ବାଦଲ। ତାଲବେଶ ବ ର, ଶବର। ଏମାନେ କିଏ? ଆଦିବାସୀ ସମ୍ପ୍ରଦାୟର ଗୋଟିଏ ପ୍ରକାରର ଜାତିର ଲୋକଙ୍କୁ ଆମେ ଶବର ବୋଲି କହିଥାଉ। ତାଲବେଶ ର ତ, ଶରତ। ଆମର ଓଡ଼ିଆରେ ବର୍ଷକରେ ଆମର 6ଟି ଋତୁ ରହିଛି, ସେଥିମଧ୍ୟରୁ ଶରତ ହେଉଛି ଗୋଟିଏ ଋତୁର ନାମ। ସ ବ ଦ, ଶବଦ ଅର୍ଥାତ୍ କିଛି ଶବ୍ଦ ବା ଆୱାଜ ବୋଲି ଆମେ କହିଥାଉ। ଦ ର ଦ, ଦରଦ ଅର୍ଥାତ୍ କିଛି ବ୍ୟଥା ବା କଷ୍ଟ। ତ ହର୍ଷଉ ଲ, ତଉଲ। ତଉଲିବା ବା ତଉଲ ତାର ଅର୍ଥ ହେଉଛି ମାପିବା। ଦ ହର୍ଷଉ ଲ, ଦଉଲ ଅର୍ଥାତ୍ ଯିଏ ସୁସ୍ଥ ସବଳ ପିଲାଟିଏ ଆମେ ତାକୁ କହିଥାଉ ଡଉଲ ଡାଉଲ ପିଲାଟିଏ। ମ ଲ ମ, ମଲମ। ଆମର କୌଣସି ଜାଗାରେ ଯଦି କିଛି କ୍ଷତ ହୋଇଯାଏ, କ୍ଷତ ସୃଷ୍ଟି ହୋଇଥାଏ କୌଣସି କାରଣରୁ, ତାହେଲେ ଆମେ ତା ଦେହରେ ଯେଉଁ ଔଷଧ ଲଗେଇଥାଉ ତାକୁ ଆମେ କହିଥାଉ ମଲମ, ଯାହାକୁ କି ଆମେ ଇଂରାଜୀରେ ଅଏଣ୍ଟମେଣ୍ଟ ବୋଲି କହିଥାଉ। ତାପରେ ଦେଇଛି ପଲମ। ପଲମ ହେଉଛି କ'ଣ? ଆମେ ଯାହାକୁ ତାୱା ବୋଲି କହୁଛେ ସେଇଟାକୁ ଆମେ ପଲମ ବୋଲି କହିଥାଉ। ତାପରେ ପିଲାମାନେ କିଛି ଛୋଟ ଛୋଟ ବାକ୍ୟ ଦେଇଛି, ଆସ ଦେଖିବା କ'ଣ ସେ ବାକ୍ୟ ଗୁଡ଼ିକ। ଥୟ ଧର ଅର୍ଥାତ୍ ସବୁବେଳେ ଧୈର୍ଯ୍ୟର ସହିତ କାମ କର। ଭୟ ନ କର, କାହାକୁ କେବେ ଭୟ କର ନାହିଁ ବା ଡର ନାହିଁ। ନରମ ଫଳ, ଗରମ ଜଳ। ଜଳ ମାନେ ପାଣି, ଗରମ ପାଣିକୁ ଆମେ ଗରମ ଜଳ ବୋଲି କହିଥାଉ। ଗୟଳ ପଲ, ଗୟଳ ହେଉଛି ଗୋଟେ ପଶୁର ନାମ। ପଲ, ପଲ ମାନେ କ'ଣ? ଯେଉଁଠି ବହୁତ ସଂଖ୍ୟାରେ ଗୟଳ ଥାନ୍ତି ତାକୁ ଆମେ ଗୟଳ ପଲ ବୋଲି କହିଥାଉ। ଯେମିତି ଗାଈ ପଲ, ବହୁତ ଗାଈ ଥାନ୍ତି ତ ଗାଈ ପଲ ବୋଲି ଆମେ କହିଥାଉ। ଶଶକ ଭଲ, ଶଶକର ଅର୍ଥ ହେଉଛି ଠେକୁଆ। ଠେକୁଆ ସମସ୍ତଙ୍କୁ ଭଲ ଲାଗେ ତ ଶଶକ ଭଲ। ପିଲାମାନେ ଏଇଟା ହେଲା ତୁମ ପାଠ 8ର ବିଷୟବସ୍ତୁ। ତ ମୁଁ ଆଶା କରୁଛି ସମସ୍ତେ ଘରେ ଏ ବିଷୟଟିକୁ ବଡ଼ ପାଟିରେ ପଢ଼ିବ ଆଉ ଅର୍ଥ ତ ମୁଁ ବୁଝେଇଲି, ମନ ଦେଇକି ପଢ଼ିବ। ଧନ୍ୟବାଦ।